ଭଦ୍ରକ ତିହିଡ଼ି କାଶିମପୁରରେ ରାସ୍ତା ସମସ୍ୟା। କାଶିମପୁରଠାରୁ ବୋଡ଼କ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କଂକ୍ରିଟ ରାସ୍ତା ଫାଟି ଆଁ କରିଥିବା ବେଳେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦୀର୍ଘ 8 କିଲୋମିଟର ରାସ୍ତା ଉପରେ ଧାମନଗର ଓ ତିହିଡ଼ି ବ୍ଲକର 12ଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ଏହି ରାସ୍ତା ଆଖଣ୍ଡଳମଣି ପୀଠକୁ ମଧ୍ୟ ସଂଯୋଗ କରୁଥିବାରୁ ପ୍ରତିଦିନ ଶହ ଶହ ଲୋକମାନେ ଯାତାୟାତ କରିଥାନ୍ତି। ରାସ୍ତା କଡ଼ରେ ରେବ ନଦୀ ରହିଥିବା ବେଳେ ପ୍ରୋଟେକ୍ସନ୍ ୱାଲ୍ ନଥିବାରୁ ନଦୀ ଗର୍ଭକୁ ଧସିଯିବାକୁ ବସିଲାଣି ରାସ୍ତା। ଅନେକ ସମୟରେ ଲୋକେ ଏହି ରାସ୍ତାରେ ଯିବାବେଳେ ଦୁର୍ଘଟଣାର ଶିକାର ହେଉଥିବାର ଅଭିଯୋଗ ହୋଇଛି। ବାରମ୍ବାର ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ଥିତି ଅନୁଧ୍ୟାନ ପରେ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
15-20 ପଞ୍ଚାୟତ ନିର୍ଭର କରୁଛନ୍ତି ଦୁଇଟା ବ୍ଲକର, ଧାମନଗର ବ୍ଲକ ଏବଂ ତିହିଡ଼ି ବ୍ଲକ କନେକ୍ସନ୍ ଅଛି। ଶହ ଶହ ବାଇକ୍ ଯାଉଛି ଏବଂ ହେଉଛି ବଡ଼ ଗାଡ଼ି ବି ଯାଉଛି। କିଏ କେତେବେଳେ କେଉଁଠି ପଡ଼ୁଛି ତା ଠିକ୍ ଠିକଣା ବି ନାହିଁ। ବହୁ ଲୋକ ଆକ୍ସିଡେଣ୍ଟ ହେଲେଣି। କଲେଜ ଗଲା ଭିତରେ, ସ୍କୁଲକୁ ଗଲା ଭିତରେ ବହୁତ ଛୁଆ ବି ପଡ଼ିକି ଖଣ୍ଡିଆ ଖାବରାକି ସ୍କୁଲକୁ ବି ଯାଇପାରୁନାହାନ୍ତି।
ଧାମନଗର 7-8 ପଞ୍ଚାୟତ ଉପରେ ପୁରା ନିର୍ଭର କରେ। ଡେଲି ଶହ ଶହ ବାଇକ୍ ଯାଉଛି, ବଡ଼ ଗାଡ଼ି ବି ଯାଉଛି, କିନ୍ତୁ ୟା ଉପରେ ସରକାରଙ୍କର ନଜର ନାହିଁ। ବାରମ୍ବାର ସେ ରେବ ନଈ କୂଳରେ ଅଛି ବୋଲି ତା ପ୍ରୋଟେକ୍ସନ୍ ୱାଲ୍ ରହୁନି, ସେ ରାସ୍ତା ଫାଟୁଛି। ତୁରନ୍ତ କାମ କରିବା ପାଇଁ ଦାବି ରହୁଛି। ଯଦି ଆଗାମୀ ଦିନ କାମ ନ ହୁଏ, ଶୀଘ୍ର କାମ ନ କରନ୍ତି, ତାହେଲେ ଏଠିକା ଅଞ୍ଚଳ ଲୋକ ତାର ବିହିତ ପଦକ୍ଷେପ ନେବା ପାଇଁ ଯୋଜନା କରାହେଇଛି।
ମୋର ନଜରକୁ ଆସିଛି, ତ ନିଶ୍ଚିତ ରୂପେ ଆଗାମୀ ଦିନରେ ତାକୁ ସେ ପ୍ରୋଜେକ୍ଟକୁ ଟେକଅପ୍ କରାଯିବ। ସେ ଅନୁସାରେ ମୁଁ ନିର୍ଦ୍ଦେଶ ମଧ୍ୟ RD ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଦେବି। ତ ଲୋକଙ୍କୁ କେମିତି ଅସୁବିଧା ହେବ ନାହିଁ, ୟା ଉପରେ କାମ କରାଯିବ। ଫିଲ୍ଡ ଭିଜିଟ୍ ପାଇଁ ମଧ୍ୟ ମୁଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, SDO ଅଛନ୍ତି RD 2ର, ତାଙ୍କୁ କହିଦେଉଛି। ତାଙ୍କ ରିପୋର୍ଟ ଅନୁସାରେ ଆମେ ଆଗାମୀ ପଦକ୍ଷେପ ନେବୁ और କେମିତି ଲୋକ ସୁରୁଖୁରୁରେ ସେ ରାସ୍ତାରେ ଯିବେ, ୟା ଉପରେ ମଧ୍ୟ କାମ କରାଯିବ।